ହ୍ୟାଲୋ, ହାଇ, ନମସ୍କାର, welcome back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ନୂଆ ଥିବେ ମୋ ଚ୍ୟାନେଲ୍, ତ do not forget to do subscribe and press the bell icon. ତ ଗାଇଜ୍, ଆପଣମାନେ ଭାବୁଥିବେ ମମି ରେଡ଼ି ହେଇକି କୁଆଡ଼େ ଯାଉଛି। ତ ମମି ଯାଉଛି ତା ସ୍କୁଲ ପାର୍ଟିରେ। ତ ତାଙ୍କ ସ୍କୁଲର 75 ଇୟର୍ସ ହେଉଛି, ସେଇଟା ସେଲିବ୍ରେଟ୍ ହେଉଛି। ଓଲ୍ଡ ସ୍କୁଲ ଛୁଆ ମାନେ, ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟସ୍, ସେମାନଙ୍କୁ ଡକା ହେଇଛି। ତ ମୁଁ ପୁରା ବ୍ଲଗିଂର ଦାୟିତ୍ୱ ମମିକି ଦେଉଛି, ମମି କରିବ ଆଉ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ମୁଁ ନିଶ୍ଚୟ ଦେଖାଇବି ଆମେ ମାନେ କେମିତି ଏନ୍ଜୟ କଲୁ।
ହଁ, କାହିଁକି ନା ମୁଁ ଟ୍ୟୁସନ୍ ଯାଉଛି, ତ ମୁଁ ମମି ସାଙ୍ଗରେ ଯାଇପାରିବିନି। ତ ସେଇଥିପାଇଁ ମମି ପୁରା ବ୍ଲଗିଂ କରିବ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ହୋପ୍ସ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ।
ଲାଇକ୍,
ତ ବାଏ ବାଏ ଗାଇଜ୍, ମୁଁ ଦେଖାଇବି ଆପଣମାନଙ୍କୁ ବ୍ଲଗ୍ର ଲାଷ୍ଟରେ। ଟିଲ୍ ଦେନ୍ ଆପଣମାନେ ଦେଖନ୍ତୁ ମମି ମାନେ କ'ଣ କରୁଛନ୍ତି। ପାପା ବି ଯାଉଛନ୍ତି, ତ ମମି ପାପା ସମସ୍ତେ ମିଳିକି ସବୁ ବ୍ଲଗ୍ କରିବେ ଆଣ୍ଡ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ହୋପ୍ସ ଆପଣମାନଙ୍କୁ ଭଲ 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 ଲାଗିବ।
ଇଏ ହେଉଛି ଆମ ଶଶିଆନୀର ସାଙ୍ଗ, ଫ୍ରେଣ୍ଡ ଛୋଟବେଳର। ଅନା, ହ୍ୟାଲୋ ଭାଇନା, ଅନା।
ଏ ଚଷମାଟା ଖୋଲି ଦିଅନ୍ତୁ।
ଭଲ ଭାବେ ଦେଖି ନିଅନ୍ତୁ, ଆମ ସ୍କୁଲର ଅମିତାଭ ବଚ୍ଚନ।
ଶୁଣୁ, ଏ ଜାଗା ମୋ ଜାଗା।
ଜାଗା ତାଙ୍କର।
ମୁଁ ଏଇଠି ବଢିଛି, ମାନେ ପୁରା ଏ କ୍ୟାମ୍ପସ୍ ଭିତରେ ମୁଁ ବଢିଛି।
ଏଇଠି ବସିବା ଠିକ।
ନା, ଏଟା ହେଇନଥିଲା। ମୁଁ ଯେତେବେଳେ 92ରେ ଆମେ କଲୁ ଏଠି ସ୍କୁଲ, ଏଟା ହେଇନଥିଲା। ଏପଟେ ପଛରେ କ୍ୱାର୍ଟର ଅଛି, ସେଠି ଆମେ ରହୁଥିଲୁ। ଗୋଟେ ବାହାରୁ ଦେଖ।
ଆଜି ଆସିକିରି କେତେଟା ଭଲ ଲାଗୁଛି?
ମୁଁ ଏଇଠି ଜନ୍ମ ହେଇଛି, ଏଇଠି ବଢିଛି। 92 ଯାଏ ମୁଁ ଏଠି ରହିକି ଯାଇଛି, 10th class complete ଯାଏ। 10th class complete ଯାଏ ମୁଁ ରହିଛି ନ୍ୟାସନାଲ୍ ଲାଇବ୍ରେରୀ ଭିତରେ।
ତ ବହୁତ ଭଲ ଲାଗୁଥିବ, ନୁହଁ?
ଅବଭିୟସଲି ଭଲ ଲାଗିବ ନା।
ନିଜ ଜାଗା।
ଆଜିର ଅନୁଭୂତିଟା ବହୁତ ବେଶୀ।
ଏକ ତ ସ୍କୁଲର ଫଙ୍କସନ୍, ତାପରେ
ନିଜ ଜାଗା।
ନିଜ ଜାଗା।
ମାନେ କେହି ଗର୍ବରେ କହିପାରିବେନି ଯେ କ୍ୟାମ୍ପସ୍ ଭିତରେ ସେମାନେ, ମୁଁ ଏ କ୍ୟାମ୍ପସ୍ ଭିତରେ ବଢିଛି।
ମୋର ଜାଗା ଉପରେ
ଠିକ, ଏଇଟା ଠିକ କଥା। ତ ଦେଖିଲେ ନିଶ୍ଚୟ। ଆସ ତା ସବୁ ଆଜି ଦେଖୁଛନ୍ତି, ଆମ ସାଙ୍ଗରେ ଅଛନ୍ତି ଦିଲୀପ ଦାସ, ସେ ହେଉଛନ୍ତି ରିପୋର୍ଟର। ତ ଆମ ସାଙ୍ଗରେ ଦେଖା କରିକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ, ବହୁତ।
ଆମର ସବୁଠାରୁ ପୁରୁଣା ପରିଚିତ ଫ୍ରେଣ୍ଡସ୍, ଯାହା ବି କହିପାରନ୍ତି, ଆମ ସାଙ୍ଗରେ ଆମର ରିଲେଟିଭ୍, ଫ୍ରେଣ୍ଡ ସବୁ କିଛି। ଆଉ ଆମେ ତାଙ୍କ ସାଙ୍ଗରେ ଦେଖା କରିକି ବି ଆମକୁ ବହୁତ ଭଲ ଲାଗୁଛି।
ବହୁତ ଦିନ ପରେ ଦେଖା ହେଲାଣି ନା?
ବହୁତ ଦିନ ପରେ ଦେଖା ହେଇଛି ନିଶ୍ଚୟ।
ସୋ ଗାଇଜ୍, ଆପଣମାନେ ଦେଖିପାରନ୍ତି, ମମି ମାନେ ଯାହା ଭିଡ଼ିଓ ସୁଟ୍ କରିଛନ୍ତି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ହୋପ୍ସ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଏଇଠି ତାଙ୍କ ସ୍କୁଲର 75 ଇୟର୍ସ ହେଉଥିଲା କମ୍ପ୍ଲିଟ୍, ତ ସେମାନେ ସେଲିବ୍ରେଟ୍ କରୁଥିଲେ ଆଣ୍ଡ ସେଇଟା ବହୁତ ପ୍ରାଉଡ଼୍ କଥା ମୋ ମମିମାନଙ୍କ ପାଇଁ, ସେମାନେ ଆଟେଣ୍ଡ ବି କରିପାରୁଛନ୍ତି। ତ ଆପଣମାନଙ୍କୁ ହୋପ୍ସ ବହୁତ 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 ଭଲ ଲାଗୁଥିବ ଭିଡ଼ିଓଟା। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ମୋ ମମି ମାନେ ଭିଡ଼ିଓଟା କରିଛନ୍ତି ଆଣ୍ଡ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ମୁଁ, ତ ତାଙ୍କ ପାଇଁ ତ ଗୋଟେ ଲାଇକ୍ ଜରୁର କରିଦେବେ। ଆଣ୍ଡ କାଲିକି ବି ଅଛି ପ୍ରୋଗ୍ରାମ୍। ତ ଗାଇଜ୍, ହୋପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଜରୁର କରିବେ। ଆଣ୍ଡ ଆଉ କ'ଣ କହିବି ମୁଁ, ମମି ମାନେ ଭିଡ଼ିଓ କରିଛନ୍ତି, ବହୁତ ଭଲ ଲାଗୁଛି। ତ ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ।
ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କ ସପୋର୍ଟ ଆମର ବହୁତ ଜରୁରୀ।
ବହୁତ ଦରକାର।
ବହୁତ ମୁଡ୍ ଖରାପ, ସାଙ୍ଗମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ। କେତେବେଳେ ଆସୁଛନ୍ତି ଅପେକ୍ଷା କରୁ, ଆସିଲା ପରେ ଦେଖେଇବୁ।
ନିଶ୍ଚୟ ଦେଖେଇବି। ଏବେ ନ୍ୟାସନାଲ୍ ଆନ୍ଥମ୍ ହେବ, ଆମେ 10 ମିନିଟ୍ ପାଇଁ ଠିଆ ହେବା, ଏଇଟାକୁ ଏନ୍ଜୟ କରିବା।
Mic check. Hello, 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 mic check.
ପ୍ଲିଜ୍, ଆପଣମାନେ ଦେଖିଲେ, ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ତ ମମି ମାନେ ଭିଡ଼ିଓ କରିକି ମୋତେ ସେଣ୍ଡ କରିଛନ୍ତି, ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଜରୁର କରିବେ। So guys, see you in the next vlog.